ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବିକ୍ରାନ୍ତ କଣ କରିଛନ୍ତି, ପକେଇଛନ୍ତି ଗୋଟେ ବାଡ଼ି, କହିଛନ୍ତି ଭାଇ ଏଇଟା ଧର। ଆଦିତ୍ୟ କୁମ୍ଭୀରକୁ ଭୁସି ଦେଇଛନ୍ତି ପୁରା, କୁମ୍ଭୀରରୁ ବହୁତ ବ୍ଲଡ଼ ବାହାରିଛି। ଏହାପରେ ସେଠାରୁ ସେ ମୁକ୍ତିଙ୍କୁ ଉଦ୍ଧାର କରିକି ନେଇକି ଆସିଛନ୍ତି। ଏହାପରେ ମୁକ୍ତିଙ୍କୁ ଶୋଇ ଦେଇକି ଲାଲି ଡାକିବାକୁ ଲାଗିଛନ୍ତି, ମା ସୁନ୍ଦରୀ, ତୁ ଠିକ୍ ଅଛୁ ତ? ମୋ ସୁନ୍ଦରୀର କିଛି ହେଇନି ତ? ଏହାପରେ ଆଦି ବାବା, ମୋ ସୁନ୍ଦରୀର କ'ଣ ହେଲା? ଆଦିତ୍ୟ ଯେମିତି ମୁକ୍ତିଙ୍କ ପେଟ ଚାବିଛନ୍ତି ତ ପାଣି ପୁରା ମୁହଁରୁ ବାହାର କରିଦେଇଛନ୍ତି। ଏହାପରେ ତାଙ୍କୁ ହୋସ୍ ଆସିଯାଇଛି। ତ ଆଦିତ୍ୟ ଯେମିତି ପଚାରିଛନ୍ତି, ମୁକ୍ତି ତମେ ଠିକ୍ ଅଛ ତ? ମୁକ୍ତି କହିଛନ୍ତି ହଁ। ଏହା ଦେଖିକି ଲାଲି ବହୁତ ଖୁସି ହେଇ କହିଛନ୍ତି, ଦେବୀ ମା, ତୋ ପାଦ ତଳେ କୋଟି କୋଟି ନମସ୍କାର, ତୁ ମୋ ସୁନ୍ଦରୀକୁ ଠିକ୍ କରିଦେଲୁ ମା, ମୋ ପରିବାର ଆଉ ଥରେ ହସେଇ ଦେଲୁ। ଏହାପରେ ସମସ୍ତେ ସେଠାରୁ ଆସିବାକୁ ଲାଗିଛନ୍ତି। ଏପଟେ ନତାଶା ବହୁତ ଜୋରରେ ରାଗିକି ପୁରା ଭାଙ୍ଗି ପଡ଼ୁଛନ୍ତି, ତାଙ୍କୁ ଶାଲିନୀ ଧରି ଦେଇଛନ୍ତି। ରୁମ୍ରେ ଯେମିତି ଆଣିକି ଆଦିତ୍ୟ ଶୋଇ ଦେଇଛନ୍ତି ମୁକ୍ତିଙ୍କୁ, ତ ମୁକ୍ତିଙ୍କୁ କହିଛନ୍ତି ତମେ ରେଷ୍ଟ କର, ମୁଁ ଟିକେ ଆସୁଛି। ମୁକ୍ତି ଉଠିବାକୁ ଲାଗିଛନ୍ତି। ଆଦିତ୍ୟ ତାକୁ କହୁଛନ୍ତି, ତମର ପ୍ରୋବ୍ଲେମ୍ କ'ଣ? ହଁ, ତମକୁ ଥରେ ଗୋଟେ କଥା କହିଲେ ତମକୁ କ'ଣ ଶୁଭାଯାଏନି? ନା ତମେ ପୁରା ଜିଦି କରିସାରିଛ, ପୁରା ଲେଖିସାରିଛ ମୋ କଥା ଶୁଣିବନି ବୋଲିକି? କୁହ ମୋତେ। ତମକୁ କହିଲି ନା ମୁକ୍ତି, ତମେ ଏଠି ରେଷ୍ଟ କର, ତମେ କୁଆଡ଼େ ଯିବନି। ଯଦି ଗୋଟେ ଦିନ ରେଷ୍ଟ କରିବ, ଘର ଲୋକ ତମକୁ କେହି କିଛି କହିବେନି, ବୁଝିପାରିଲ ତମେ? ଆଉ ସେମିତିରେ ମୁକ୍ତି, କାହିଁ ତମେ ଏମିତି କରୁଛ? ତମର ଯଦି କିଛି ହେଇଯିବ ତାହେଲେ ମୋର କ'ଣ ହେବ? ତମେ ବାରମ୍ବାର ଜାଣିଛ ମୁଁ ବହୁତ କିଛି ଆଗରୁ ସହି ଆସିଛି, ସମସ୍ତଙ୍କୁ ହରେଇ ସାରିଛି। ଏବେ ତମକୁ ମୁଁ ହରେଇବାକୁ ଜମାରୁ ବି ଚାହୁଁନି। ତମେ ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ପାର୍ଟ, ତମକୁ ମୁଁ କେବେ ବି ମୋ ଠାରୁ ଅଲଗା କରିବାକୁ ଚାହୁଁନି ମୁକ୍ତି। ମୁଁ ଜୀବନ ସାରା ତମ ସାଥିରେ ରହିବାକୁ ଚାହୁଁଛି। ହଁ, ତମ ନଖରା ଉଠେଇବାକୁ ଚାହୁଁଛି, କିନ୍ତୁ ତମର କିଛି ହେଇଗଲେ ମୁଁ ଜମାରୁ ସହିପାରୁନି ମୁକ୍ତି। ମୁଁ ତମକୁ କିଛି ବି ହେବାକୁ ଦେବିନି, ବୁଝିପାରିଲ? ତେଣୁ ତମେ ମୁଁ ଯାହା କହିବି ତମେ ସେୟା କରିବ। ଏ ଘର ଛାଡ଼ି ତମେ କୁଆଡ଼େ ଯିବନି। ଆଉ ମୁକ୍ତି, ବାରମ୍ବାର ଏମିତି ହେଲେ କେମିତି ମୁଁ ରହିବି କୁହ ମୋତେ ମୁକ୍ତି? ଯଦି ତମର କିଛି ହେଇଯିବ ତାହେଲେ ମୋର କ'ଣ ହେବ ମୁକ୍ତି? ମୁକ୍ତି ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ କହିଛନ୍ତି, ହେଲେ ଆମ ସମ୍ପର୍କରେ ତ କିଛି ମାନେ ନାହିଁ। ଏ ସମ୍ପର୍କକୁ ନେଇକି ତମେ ଏତେ କ'ଣ ପାଇଁ ସିରିୟସ୍ ଅଛ? ଏ ସମ୍ପର୍କ କ'ଣ ତମ ପାଇଁ କୁହ ମୋତେ? ତ ଆଦିତ୍ୟ କହି ଆସିଛନ୍ତି ଠିକ୍ ଆଇ, ତାପରେ ରହିଯାଇଛନ୍ତି। କହିଛନ୍ତି, ମୋ କହିବା କଥା ହେଲା ମୁକ୍ତି, ତମେ ମୋ ପାଇଁ ସବୁ କିଛି, ମୁଁ ତୁମକୁ ହରାଇବାକୁ ଜମାରୁ ବି ଚାହେଁନି, ବୁଝିପାରିଲ ତମେ? ଆଉ ତମେ ମୋ ସହିତ ସବୁବେଳେ ରୁହ, ତମକୁ ଛାଡ଼ିକି ମୁଁ ଜମାରୁ ରହିପାରିବିନି। ଏହାପରେ ଆଦିତ୍ୟ ଯେମିତି ଦେଖିଛନ୍ତି, କହିଛନ୍ତି ମୁକ୍ତି ଗୋଟେ ମିନିଟ୍ କହିକି ତାଙ୍କ ମଥାରେ ସିନ୍ଦୁର ଲଗେଇ ଦେଇଛନ୍ତି। କହିଛନ୍ତି, ଜେଜେମା କହୁଥିଲେ ସ୍ତ୍ରୀ ଲୋକ ମୁଣ୍ଡ ଖାଲି ରହିବା ଉଚିତ ନୁହେଁ, ମଥାରେ ସିନ୍ଦୁର ରହିବା ନିହାତି ଦରକାର, ବୁଝିପାରିଲ? ଏହାପରେ ମୁକ୍ତି କହିଛନ୍ତି, ଆଚ୍ଛା ମୁଁ ଗୋଟେ କଥା କହିବି, ତମେ ଏତେ ଫିଲ୍ମ ହିରୋ ଭଳି ରୋମାଣ୍ଟିକ୍ କେବେଠୁ ହେଲଣି? ଏହାପରେ ଆଦିତ୍ୟ କହିଛନ୍ତି, ତମେ ମୋତେ କୁହ ନା ଖଡ଼ୁସ ବୋଲିକି, ହେଲେ ମୁଁ ତୁମକୁ ଆଜି ଗୋଟେ ମିନିଟ୍ ସେଇ ଖଡ଼ୁସର ରୂପ ଦେଖିକି ମୁଁ ପୁରା ଡରି ଯାଇଥିଲି ମୁକ୍ତି। ଏହାପରେ ମୁକ୍ତି କହିଛନ୍ତି, ହଉ ସେସବୁ କଥା ଛାଡ଼, ଏବେ ଶୁଣ, ତମେ କହିଲ ନା ଯଦି ଗୋଟେ ସ୍ୱାମୀ ପାଇଁ ସ୍ତ୍ରୀ ସିନ୍ଦୁର ଲଗେଇଲେ ସ୍ୱାମୀର ଆୟୁଷ ବଢ଼େ, ତାହେଲେ ଗୋଟେ ସ୍ୱାମୀ ବି ତା ସ୍ତ୍ରୀ ପାଇଁ କିଛି କରିବାକୁ ପଡ଼ିବ ନା ନାହିଁ? ତମକୁ ବି ସିନ୍ଦୁର ଲଗେଇବାକୁ ପଡ଼ିବ ନା ମୁକ୍ତି? ମୁଣ୍ଡ ଖରାପ ହେଇଛି ନା କ'ଣ? ନା ରୁହ ରୁହ, ମୁଁ ତୁମକୁ ଲଗେଇ ଦେଉଛି କହି ଦୁଇ ଜଣ ଯାକ ଆଗ ପଛ ହେଇକି ଦୌଡ଼ିବାକୁ ଲାଗିଛନ୍ତି। ଆଦିତ୍ୟ ପଛେ ପଛେ ମୁକ୍ତି ଦୌଡ଼ିଛନ୍ତି, ଏପଟ ସେପଟ ହେଇକି ବେଡ଼୍ରେ ପଡ଼ିଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।